କିଏ କ'ଣ କରୁଛ don't care, କାହିଁ ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି ନା ଜୀବନରେ ଭୁଲ କରିଛି ନା କରିବି।
ଏଇଟା ମ୍ୟାଡ଼ାମଙ୍କର ଗର୍ବ କହିବା ନା କନଫିଡେନ୍ସ ନା ଓଭର କନଫିଡେନ୍ସ? ମ୍ୟାଡ଼ାମ ଠିକ୍ କଥା କହିଛନ୍ତି, କିଏ କ'ଣ କହିଲା don't care, କାହିଁକିନା ଖରାପ ଖାଇବା ତ ଥରେ ଦେଇଦେବ, ଲୋକ କହି କହି କ'ଣ କରିବେ? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଆଜି ଆମେ କଥା ହେବା ରୋଜି କିଚେନ୍ ବିଷୟରେ, ଯିଏକି ଜଣେ ସେଫ୍ ଆଉ ଖାଇବା ବନେଇକି ଲୋକଙ୍କୁ ଦିଅନ୍ତି। ଆଉ ତାଙ୍କ କହିବା କଥା କି ତାଙ୍କ ଖାଇବା ହେଉଛି ପୃଥିବୀର ବେଷ୍ଟ। ସେଇଟା ତ କେତେ ବେଷ୍ଟ ଆମେ ଦେଖିବା। ଆଉ ଗୋଟେ କଥା ହେଉଛି କ'ଣ ନା, ଯେତେବେଳେ ଗୋଟେ ମଣିଷ ଏଇଠୁକୁ ଏଇଠୁ ପଳାଏ, ସେତେବେଳେ ସେ ନିଜ ଗର୍ବ ଅହଙ୍କାରରେ ଭରିଯାଏ, ଲୋକଙ୍କୁ ଆଉ ଚିହ୍ନି ପାରେନି, ଯେଉଁଟା ରୋଜି ମ୍ୟାଡ଼ାମଙ୍କ ଭିତରେ ଦେଖାଯାଇଛି। ଆଜି ସବୁ ସେ ବିଷୟରେ ଜାଣିବା। ଫାଷ୍ଟ କଥା ହେଉଛି, ଆମ ଓଡ଼ିଆ ବ୍ଲଗର କିଛି ଦିନ ପୂର୍ବରୁ ତାଙ୍କ ଖାଇବା ଅର୍ଡ଼ର କରିଥିଲେ, ଆଉ ତାଙ୍କ ଖାଇବା କେତେ କ୍ୱାଲିଟି ଥିଲା ଚାଲନ୍ତୁ ଜାଣିବା।
ଦେଖନ୍ତୁ, ରୋଜିସ୍ କିଚେନରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ହେଉଛି କ'ଣ କହିଲେ କ୍ଷୀର ପୋଡ଼ ପିଠା, ଆଉ ବହୁତ ସଫ୍ଟ ଲାଗୁଛି। ଏଇଟା ପୋଡ଼ା ହେଇଛି ନା, କୋଟିଂ ଟାଇପ୍ ଉଠୁଛି। ଆଉ ଏଥିରେ ନଡ଼ିଆ ପଡ଼ିଛି, ପିଠାରେ ନଡ଼ିଆ ପଡ଼ିବ, ମଝିରେ ଛୋଟ ଛୋଟ ନଡ଼ିଆ। ଏଠି ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି।
ଜଣା ପଡୁଥିବ, ଏକ୍ସପେକ୍ଟ କରିଦେଇଥିଲା ଯେ ବହୁତ ଭଲ ଲାଗିବ, ତାଠୁ ଟିକେ କମ୍ ଲାଗୁଛି। ଆଉ ତା ମୁହଁରୁ ଜଣା ପଡୁଛି।
ମୁଁ 2 କେଜି ମଗେଇ ଦେଇଥିଲି। ଠିକ୍ ଅଛି, ଟିକେ କେମିତି ବାଧୁଛି, କାହିଁକି ନା ମୁଁ ଟିକେ ଭାବିଥିଲି ଟିକେ ଅଲଗା ଲେବୁଲରେ ଭାବିଥିଲି, ସେଇଟା ସେମିତି ଲାଗିଲାନି।
ତମେମାନେ ଦେଖିଲ ରୋଜି ମ୍ୟାଡ଼ାମଙ୍କର ଖାଇବାର କ୍ୱାଲିଟି କ'ଣ, ଯିଏକି କହୁଥିଲେ ମୋ ଖାଇବା ବେଷ୍ଟ। ଭାଇ, ଏଇ କିଛି ଦିନ ପୂର୍ବରୁ ଜଣେ ଭଉଣୀ ବି ତାଙ୍କ ଖାଇବା ଅର୍ଡ଼ର କରିଥିଲେ ରିଭ୍ୟୁ କରିବା ପାଇଁ ଯେ ଖାଇବା କେମିତି ଟେଷ୍ଟ ହେଇଛି। ତ କେମିତି ହେଇଥିଲା ସେଇଟା ଦେଖ।
ସ୍ପେଶାଲ ପଖାଳ ଥାଳି ଆଉ ପୁରୀ ମଟର ତରକାରୀ। ମୋର କ'ଣ କ'ଣ ଆସିଛି ଦେଖନ୍ତୁ। ଖାଇବା ଆସିଗଲା, ମୁଁ ପଇସା ବି ପେ କରିଦେଇଛି, ପୁରା ଫୁଲ୍ ପେମେଣ୍ଟ ସେମାନେ ମୋଠୁ ନେଇଛନ୍ତି। ତ ମୋର ଆସିଛି ପୁରୀ, ମଟର ତରକାରୀ ଦୁଇଟା ଜାଗା, ପଖାଳ ଭାତ, ଆଳୁ ଚକଟା, ଶୁଖୁଆ ମୁଣ୍ଡ ଗୋଟେ ଆଉ ବଢ଼ିଚୁରା। ମୁଁ ଫୋନ୍ କଲି, ମୋର ଭଜା କାହିଁ, ଶୁଖୁଆ ମୁଣ୍ଡ କାହିଁକି ଦେଇଛନ୍ତି? ଶୁଖୁଆ ସ୍ପେଶାଲ ପଖାଳ ଥାଳି ପରା, ଶୁଖୁଆ ମୁଣ୍ଡ ପାଇଁ ତ ମୁଁ ପେ କରିନଥିଲି ନା, ମୁଁ ତ ଫୁଲ୍ ପଇସା ପେ କରିଛି, ତ ମୁଁ କାହିଁକି ଶୁଖୁଆ ମୁଣ୍ଡଟେ ଖାଇବି? ମୋତେ କୁହନ୍ତୁ ଆଜ୍ଞା। ମୁଁ ତ ଶୁଖୁଆ ପିସ୍ ପାଇବାର ଲାଇକ୍ ନା, ମୁଁ ପଇସା ପେ କରିଛି, ତ ମୁଁ କ୍ୱେଶ୍ଚନ୍ କରିବି।
ତମେମାନେ ଦେଖିଲେ ତ ସେ ଭଉଣୀ ଜଣକ ଅର୍ଡ଼ର କରିଥିଲେ କ'ଣ, କିନ୍ତୁ ଆସିଛି କ'ଣ। ପଇସା ଖର୍ଚ୍ଚ କଲେ, ତାଙ୍କ ନିଜ ଚଏସ୍ରେ ଅର୍ଡ଼ର କଲେ, କିନ୍ତୁ ଯାହା କରିଥିଲେ ସେସବୁ କିଛି ଆସିଲା ନାହିଁ। ତମେମାନେ ଜାଣିପାରୁଥିବ ଏଠି କ'ଣ ସବୁ ଘୋଟାଲା ଚାଲିଛି। ଆଉ ଏସବୁ ବାବଦରେ ଯେତେବେଳେ ରୋଜି ମ୍ୟାଡ଼ାମକୁ ପଚରାଯାଉଛି, ସିଏ କ'ଣ କହୁଛନ୍ତି ସେଇଟା ଚାଲନ୍ତୁ ଦେଖିବା।
ଯଦି ମନେକର କିଛି ଗୋଟେ ଭୁଲ ହେଇଯାଇଛି, ମୁଁ ତ ରୋଜି ମ୍ୟାଡ଼ାମ ସ୍ୱର୍ଗ ନୁହନ୍ତି କି ମୋ ଷ୍ଟାଫ୍ ମାନେ ସ୍ୱର୍ଗ ନୁହନ୍ତି। ଯଦି ମୁଁ ତ କହୁଛି ଦିଆ ହେଇଛି, ସେ ଗୋଟେ ଏମିତି ଭିଡ଼ିଓ ବନେଇବା ପାଇଁ ମୁଁ ଏତେ ଆଗକୁ କଲିନି, ମୋର ଲେଗ୍ ପୁଲିଂ କରିବା ପାଇଁ ସେମିତି କରିଛନ୍ତି।
ତମେମାନେ ଦେଖିଲେ ତ ରୋଜି ମ୍ୟାଡ଼ାମ ତାଙ୍କ ଭୁଲଟାକୁ ଆଡ଼ମିଟ୍ କରୁନାହାନ୍ତି। ସେ ଭଉଣୀ ଜଣକ ଖାଇବା ଅର୍ଡ଼ର କଲେ, ତାଙ୍କର ଯାହା ଅର୍ଡ଼ର କରିଥିଲେ ସେଗୁଡ଼ା କିଛି ଆସିଲାନି। ସେ କମ୍ପ୍ଲେନ୍ କରିବାରେ ମ୍ୟାଡ଼ାମ କ'ଣ କହୁଛନ୍ତି? ମ୍ୟାଡ଼ାମ ବହୁତ ଆଗକୁ ପଳେଇଲେଣି, ଗୋଡ଼କୁ ଟାଣିବା ପାଇଁ ଏଗୁଡ଼ା ସବୁ କରୁଛନ୍ତି। ତାହେଲେ ମ୍ୟାଡ଼ାମ କହିବା କଥା କି ସିଏ ଯାହା ବି ଖାଇବାରେ ଦେଉଛନ୍ତି, ସେ ଭଲ ହଉ ଖରାପ ହଉ, ଅଧା ଜିନିଷ ଯାଉ କି ନ ଯାଉ, ତମେ କମ୍ପ୍ଲେନ୍ କରନି, ଚୁପଚାପ ରହିଯାଅ।
କେତେ ଜଣ ଆଉ ଲେଖିଛନ୍ତି ମଧ୍ୟ, ହଁ ମୁଁ ବି ଆଣିଥିଲି, ଏମିତି ଖରାପ ଥିଲା। ଦେଖ, ମୁଁ ଭଗବାନ ନୁହଁ, ଷ୍ଟାଫ୍ ମାନେ ଗୋଟେ ଗୋଟେ କରିଦେଇଥିବେ।
ଏଠି ମ୍ୟାଡ଼ାମ ନିଜେ କହୁଛନ୍ତି, ଆହୁରି ବି ବହୁତ ପିଲା କମ୍ପ୍ଲେନ୍ କରିଛନ୍ତି କି ସିଏ ବି ଅର୍ଡ଼ର କରିଥିଲେ, ତାଙ୍କର ବି ଖରାପ ପଡ଼ିଛି। ମ୍ୟାଡ଼ାମ କହିବା କଥା କି ମୁଁ ଭଗବାନ ନୁହଁ, ଷ୍ଟାଫ୍ କରିଦେଇଥିବେ। ଭୁଲଟା ଥରେ ହୁଏ, ଜଣକ ଦୁଇ ଜଣ ପାଖକୁ ଖରାପ ଖାଇବା ପଳାଇବ କି ଅଧା ଖାଇବା ଯିବନି, ତାବୋଲେ କ'ଣ ବାରମ୍ବାର ଏଇଟା ରିପିଟ୍ ହେବ? ତୁମ ଷ୍ଟାଫ୍ କ'ଣ ସବୁ ଅନ୍ଧ? ଦେଲାବେଳେ କ'ଣ ଚେକିଂ କରି ଦେଇପାରୁନାହାନ୍ତି? ବୁଝିଲେ ମ୍ୟାଡ଼ାମ, ନିଜ ଭୁଲଟାକୁ ଆଡ଼ମିଟ୍ କରିବାକୁ ଚେଷ୍ଟା କର, ଘୋଡ଼େଇ ଦେବାକୁ ଚେଷ୍ଟା କରନି। ଓଡ଼ିଶାର ଲୋକମାନେ ଏତେ ମୂର୍ଖ ନୁହଁ କି ବୋକାଚୋଦା ନୁହନ୍ତି ଯେ ଜାଣିପାରିବେନି କିଛି, ଯାହା କହିବେ ସେଇଟା ସେ ଶୁଣିବେ।
You are right, bro.
କିଏ କ'ଣ କରୁଛ don't care, କାହିଁ ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି ନା ଜୀବନରେ ଭୁଲ କରିଛି ନା କରିବି।
ଏଇଟା ମ୍ୟାଡ଼ାମଙ୍କର ଗର୍ବ କହିବା ନା କନଫିଡେନ୍ସ ନା ଓଭର କନଫିଡେନ୍ସ? ମ୍ୟାଡ଼ାମ ଠିକ୍ କଥା କହିଛନ୍ତି, କିଏ କ'ଣ କହିଲା don't care, କାହିଁକିନା ଖରାପ ଖାଇବା ତ ଥରେ ଦେଇଦେବ, ଲୋକ କହି କହି କ'ଣ କରିବେ? ଦୁଇ ପଦ କମ୍ପ୍ଲେନ୍ କରିବେ କି କିଏ ଭିଡ଼ିଓ ବନେଇକି ଅପଲୋଡ଼ କରିବେ, ଏତିକି ତ କରିବେ ନା। ମ୍ୟାଡ଼ାମଙ୍କ ନାଁରେ କେସ୍ ହେଇଯାଉଛି ନା ମ୍ୟାଡ଼ାମଙ୍କ କିଚେନକୁ ଆସିକି ଲୋକମାନେ ଭାଙ୍ଗି ଦେଉଛନ୍ତି, ସେମିତି କିଛି ହେବାର ନାହିଁ। ଯେଉଁଟାକି ମ୍ୟାଡ଼ାମ ଯେଉଁଟା କହିଲେ ନା, ଭିତରେ ଭୟଙ୍କର କନଫିଡେନ୍ସ ଅଛି, ଠିକ୍ ଠିକ୍ କଥା କହିଛନ୍ତି ମ୍ୟାଡ଼ାମ, ନିଜ ଭିତରେ ଭୟଙ୍କର କନଫିଡେନ୍ସ ଅଛି। ଏମିତି ଘୋଟାଲା କରିକି ବି ଆପଣଙ୍କ ବିଜନେସଟାକୁ ଆଗକୁ ମାଡ଼ିକି ନେଇ ଚାଲିବେ, ପିଲା କିଛି କରିପାରିବେନି।
हिपोक्रेसी की भी सीमा होती है।
ଗୋଟେ ଗୋଟେ ଖାଦ୍ୟଟା ଗଲାବେଳକୁ କିଛି ଗୋଟେ ଅସରପା ରହିଯାଇଥିବ, ଆଉ କ'ଣ ଅସରପା ପକେଇକି ଦିଆହେଉଛି? ଏମିତି ଗୋଟେ ଗୋଟେ ଭୁଲ ହେଇଯାଇଥାଏ।
ଭାଇରେ, ଇଏ କେଉଁ ମାନସିକତାର ମଣିଷ ଜଣେ? ମାନେ ମ୍ୟାଡ଼ାମ କହିବା କଥା ତାଙ୍କ ଖାଇବାର ଅସରପା ବାହାରୁଛି, ଲୋକ ବି କମ୍ପ୍ଲେନ୍ କରୁଛନ୍ତି, ସେଟା ତାଙ୍କର ଗୋଟେ ଭୁଲ ନୁହେଁ। ମାନେ ତମର ଯେତେବେଳେ ପ୍ୟାକିଂ କରାହେଉଛି, ଲୋକମାନଙ୍କ ପାଖକୁ ଦିଆହେଉଛି ଯେତେବେଳେ, ସେଟା କ'ଣ ଦେଖି ଦେଖି ଦେଉନ କ'ଣ ଠିକ୍ ଗଲା ନା କ'ଣ ଭୁଲ ଗଲା? ମାନେ ଲୋକ ପଇସା ଖର୍ଚ୍ଚ କରି ତମ ଖାଇବା ଅର୍ଡ଼ର କରିବେ, ସେଥିରୁ ଅସରପା ବାହାରିବ, କିନ୍ତୁ ନା ସେଇଟା ତମର ଭୁଲ ନୁହଁ। ମାନେ ପଇସା ଦେଇକି ତମ ଖାଇବା କିଣୁଛନ୍ତି, ତା ସାଙ୍ଗରେ ଅସରପା ବି ଫ୍ରି ଆଣୁଛନ୍ତି, ଏକ୍ସଟ୍ରା ପ୍ରୋଟିନ୍ ମିଳୁଛି ବୋଧେ ଅସରପାରେ।
ଷ୍ଟାଫ୍ ଯଦି ଭୁଲ ଭାଲ କରିଦେଲା, ମୁଁ କ'ଣ କରିପାରିବି? ହେଇଯାଏ। ତା ବୋଲି ଗୋଟେ ଏଇଟା ଗୋଟେ ଇସ୍ୟୁ? ତାହେଲେ ତମେ ଓଡ଼ିଶା ମାଟିକୁ ତମେ ସପୋର୍ଟ କରୁନ, ଓଡ଼ିଶା ମାଟିକୁ ଭଲ ପାଉନ କିଛି? ମୁଁ ତାହେଲେ କରୁଛି ମାନେ ତମେ ଲେଗ୍ ପୁଲିଂ କରିବ ଯଦି ଆମ ଓଡ଼ିଶା ହିଁ ପଛକୁ ହେଇକି ରହିଯିବ।
ଆରେ, ଇଏ କେଉଁ ଟାଇପ୍ର ଲଜିକ୍ ହେଲା, ମୁଁ କିଛି ବୁଝିପାରୁନି। ଓଡ଼ିଶାକୁ ଭଲ ପାଇବା ମାନେ କ'ଣ ତମ ଖାଇବାକୁ ଭଲ ପାଇବା ନିହାତି ଦରକାର? ମାନେ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ପୁଣି ଆଉ ଗୋଟେ କଥା କ'ଣ କହିଲେ, ତମ ଗୋଡ଼କୁ ସବୁ ଟାଣିବା ମାନେ ଓଡ଼ିଶା ଆଉ ଆଗକୁ ଯାଇପାରିବନି। ମାନେ ଓଡ଼ିଶାର ଡେଭଲପମେଣ୍ଟ ସାଙ୍ଗରେ ତମ ଖାଇବାର କ'ଣ ରିଲେସନ୍ ଅଛି, ମୁଁ ତ ଏଠି କିଛି ବୁଝିପାରୁନି। ତାମାନେ କ'ଣ କହୁଛ, ଓଡ଼ିଶାରେ କାହା ଘରେ ରୋଷେଇ ହେଉନି, ଏଠି କିଛି ହୋଟେଲ ରେଷ୍ଟୁରାଣ୍ଟ ଦୋକାନ କିଛି ନାହିଁ, ପୁରା ଓଡ଼ିଶାଟା ତମ ଖାଇବା ଉପରେ ଡିପେଣ୍ଡ କରିଛି କି? ସେମିତି କିଛି କରିନି ନା। ମାନେ ଏ ତ କ'ଣ କହୁଛ ନିଜେ ବୁଝିପାରୁଛ ତ? ମାନେ ଇଏ କହିବା କଥା କି ତାଙ୍କୁ ଯେଉଁମାନେ ତାଙ୍କ ଖାଇବାକୁ ଭଲ ପାଉନାହାନ୍ତି, ଯେଉଁମାନେ ଓଡ଼ିଶାକୁ ଭଲ ପାଉନାହାନ୍ତି।
ओ चौथी फेल मैडम, ये कैसा सनसनी चूतियापा है?
ମୁଁ ଯୋଉଠି ବି ଷ୍ଟଲ୍ ଲାଗୁଛି, ଫାଷ୍ଟ କୁନି କୁନି ଛୁଆ ଯାକ ଆସିକି ସେଲ୍ଫି ନେଉଛନ୍ତି। ମୋତେ ସେଇଟା ବହୁତ ଖୁସି ଲାଗୁଛି।
ମୁଁ ଶୁଣିଥିଲି ଆଉ କମେଣ୍ଟରେ ବି ପଢ଼ିଥିଲି ଯେ ଏଇ ଲୋକଟା ଯେ ମିଡ଼ିଆ ସାମ୍ନାରେ ଆସିକି ଖାଲି ମିଛ କଥା କୁହେ ଆଉ ବଡ଼ ବଡ଼ କଥା କୁହେ, ତା ଛଡ଼ା ଆଉ କିଛି ନୁହଁ। ଇଏ ତାର ଯେଉଁ ଫ୍ୟାନ୍ମାନଙ୍କୁ, ଯେଉଁମାନେ ଖାସ କରି ୟାକୁ ଭଲ ପାଉଥିଲେ, ତାକୁ କେତେ ଇଏ ଭଲ ପାଇବା ଦିଏ, କେତେ ଇମ୍ପୋର୍ଟାନ୍ସ ଦିଏ, ଚାଲନ୍ତୁ ଦେଖିବା।
ଆମେ ଆପଣଙ୍କ ଫ୍ୟାନ୍, ଆପଣଙ୍କ ରେସିପିର।
ତମେ ଦେଖିଲେ ତ, ଜଣେ ଆସି କହୁଛନ୍ତି କି ମ୍ୟାଡ଼ାମ୍, ମୁଁ ଆପଣଙ୍କର ଜଣେ ଫ୍ୟାନ୍, ତାପରେ ବି ମ୍ୟାଡ଼ାମ୍ ତାକୁ ଇଗ୍ନୋର କରିଦେଲେ, ନ ଚିହ୍ନିଲା ଭଳିଆ ହେଲେ। ଖାଲି ସେତିକି ନୁହଁ, ଏଇଟା ଦେଖ। ଜଣେ କଷ୍ଟମରକୁ କେମିତି ବିହେଭ୍ କରୁଛି। ଜଣେ ଯେତେବେଳେ ଗୋଟେ ବିଜନେସ୍ କରେ କି ଦୋକାନ କରେ, ତା ପାଇଁ କଷ୍ଟମର ଭଗବାନ। ହେଲେ ସେତିକି ୟାଙ୍କୁ ଜଣା ନାହିଁ। ଇଏ ଆଜି ଟିକେ ଉପରକୁ ଉଠିଗଲେ ବୋଲି ତାଙ୍କ ଫ୍ୟାନ୍ସ ମାନଙ୍କୁ, ଯେଉଁମାନେ କଷ୍ଟମର ଖାସ କରି, ସେମାନଙ୍କୁ ଏମିତି ବିହେଭ୍ କରୁଛନ୍ତି। ତୁମମାନେ ଜାଣିପାରୁଥିବ ଭାଇ, କଥାରେ ଅଛି ନା, ଭଗବାନ ସବୁ ସହିବେ, ମଣିଷର ଗର୍ବ ସହିବନି। ମଣିଷ ଯେତେ ଆଗକୁ ଗଲେ ବି ସେ ତଳ ଲେବୁଲଟାକୁ କେବେ ଭୁଲିବା କଥା ନୁହଁ। ଖାସ କରି ଯେଉଁମାନେ କଷ୍ଟମର, ତାଙ୍କୁ କେବେ ଏମିତି ବିହେଭ୍ କରିବା କଥା ନୁହଁ, ତାଙ୍କର ଧ୍ୟାନ ଠିକ୍ସେ ରଖିବା କଥା। କିନ୍ତୁ ନା, ଇଏ ଏତେ ପଇସାର ଅନ୍ଧ ହେଇଯାଇଛନ୍ତି। ମାନେ କଥାରେ ଅଛି ନା, ଦରକାରଠୁ ଅଧିକ ଯାହାକୁ ପଇସା କି ସକ୍ସେସ୍ ମିଳିଗଲେ ସେ ଏମିତି ଅନ୍ଧ ହିଁ ହେଇଯାଏ। ଇଏ ତ ଗଲା ରୋଜି କିଚେନ୍ର ଖାଇବା ଉପରେ। ଖାଇବାରେ କ'ଣ ସବୁ କ୍ୱାଲିଟି ତମମାନେ ତ ସେ ଜାଣିଗଲ। ଏବେ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କେତେ ଶୋ ଅଫ୍ କରନ୍ତି।
ମୋତେ ଟିକେ କଷ୍ଟଲି ବ୍ୟାଗ୍, ବ୍ରାଣ୍ଡେଡ୍ ବ୍ୟାଗ୍ ଧରିବାକୁ ବହୁତ ବହୁତ ଭଲ ଲାଗେ। ଏ ଝିଅଟା, ଏଇ ବ୍ୟାଗ୍ଟା ଆକ୍ଚୁଆଲି ମୋ ଝିଅ, ବଡ଼ ଝିଅ ଆମେରିକାରେ ଅଛି, ସିଏ ମୋତେ ପ୍ରେଜେଣ୍ଟ କରିଛି। ଏ ବ୍ୟାଗ୍ଟା ହେଉଛି ବର୍ବରୀ କମ୍ପାନୀର।
ଓହ, ଇଏ ବ୍ୟାଗ୍ ଦେଖିକି ମୋ ଜୀବନ ଧନ୍ୟ ହେଇଗଲା। ଆମ ଓଡ଼ିଶାବାସୀଙ୍କ ଜୀବନ ବି ଧନ୍ୟ ହେଇଗଲା। କାହିଁକିନା ସେ ଯେଉଁ ବର୍ବରୀ କମ୍ପାନୀ ବ୍ୟାଗ୍ଟା କ'ଣ ଗେଲ ଲାଗିଛି ନା କ'ଣ? ଏଇଟା କ'ଣ ଆମ ସମସ୍ତ ପାଖରେ ଥିବ କି? ଆଚ୍ଛା ମ୍ୟାଡ଼ାମ୍, ଏ ବ୍ୟାଗ୍ ଦେଖିଲେ ଲାଗୁଛି ପଇସାଟା ଅଧିକ ହେଇଥିବ। ଏଇଟା କେତେ ଟଙ୍କା ବ୍ୟାଗ୍?
ନିହାତି 1 ଲାଖ ଉପରେ ଥିବ ଏ ବ୍ୟାଗ୍ଟା।
ଓ, ଲକ୍ଷେ ଟଙ୍କା ବ୍ୟାଗ୍! ମାନେ ତମେ ଭାବୁଥିବ, ମ୍ୟାଡ଼ାମ୍ ଲକ୍ଷେ ଟଙ୍କା ବ୍ୟାଗ୍ ଆଣିଲେ, ଏଇଟା ତ ଆଲମାରି ଭିତରେ ପୁରେଇ ରଖିବା କଥା, ମିଡ଼ିଆ ସାମ୍ନାରେ ଏମିତି ଆଣିକି ଦେଖିବା କ'ଣ ଦରକାର? କି କଥା କହୁଛନ୍ତି? ଏଇଟା ଲକ୍ଷେ ଟଙ୍କା ବ୍ୟାଗ୍ ମ୍ୟାଡ଼ାମ୍ ଆଣିଛନ୍ତି, ଯଦି ମିଡ଼ିଆକୁ ଡାକିକି ନ ଦେଖେଇବେ, ଲକ୍ଷେ ଟଙ୍କା ପଇସା ଉଠିବ କେମିତି? ତମକୁ କ'ଣ ଗେଲ ଲାଗିଛି ନା କ'ଣ? ଆଚ୍ଛା ମ୍ୟାଡ଼ାମ୍, ଏ ଲକ୍ଷେ ଟଙ୍କା ବ୍ୟାଗ୍ ଆଣିଛନ୍ତି ମାନେ କିଛି ତ ଗୋଟେ ଖାସିୟତ ଥିବ ନା? ଏ ବ୍ୟାଗ୍ କ'ଣ ମାନେ ହୀରା ଫିରା ତିଆରି ନା କ'ଣ ଖାସିୟତ ଅଛି ବ୍ୟାଗ୍ରେ?
ବ୍ୟାଗ୍ରେ ଲକ୍ ବି ଅଛି, ମାନେ ବ୍ୟାଗ୍ଟାକୁ ସହଜରେ କିଏ ଖୋଲି ବି ପାରିବନି। ଆଉ ଗୋଟେ ଇଣ୍ଟରଲକ୍ ବି ଅଛି।
ମ୍ୟାଡ଼ାମ୍ କହିବା କଥା, ଏ ବ୍ୟାଗ୍ ଥରେ ଲକ୍ ହେଇଗଲେ ଆକୁ ଖୋଲି ପାରିବେନି। ଆରେ ମ୍ୟାଡ଼ାମ୍, ଏଇଟା ଖୋଲିବା କ'ଣ ଦରକାର? ଯିଏ ଚୋର ସେ ପୁରା ବ୍ୟାଗ୍ଟାକୁ ଟେକି ନେଇକି ପଳେଇବ ନା, ଆଉ ଖୋଲିବା କ'ଣ ଦରକାର ପଡ଼ିବ? ଆଚ୍ଛା ମ୍ୟାଡ଼ାମ୍, ଲକ୍ଷେ ଟଙ୍କାର ଗୋଟେ ବ୍ୟାଗ୍ ଧରୁଛନ୍ତି ମାନେ ସେ ବ୍ୟାଗ୍ରେ କିଛି ଗୋଟେ ଭଲ ଭଲ ଜିନିଷ ପଶୁଥିବ ନା? ଲକ୍ଷେ ଟଙ୍କା ବ୍ୟାଗ୍ରେ କ'ଣ ଆଳୁ ପିଆଜ ପଶିବ ଭାବୁଛ ନା କ'ଣ? ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ ପୁରଉଛନ୍ତି।
ମୋର ଆଇଫୋନ୍ର ଚାର୍ଜର ମୁଁ ତିନିଟା ରଖିଛି। ଗୋଟେ ମୋର ପର୍ସରେ ଥାଏ, ଆଉ ଗୋଟେ ମୋର ଉପରେ କିଚେନରେ ଥାଏ, ଆଉ ଗୋଟେ ତଳେ ମୋର ବେଡରୁମ୍ରେ ଥାଏ।
କାହିଁ ଆଉ ଦୁଇଟା ଚାର୍ଜର ରଖିଲେନି? ଗୋଟେ ଛାତ ଉପରେ ଆଉ ଗୋଟେ ରୋଡ଼ ସାଇଡ଼୍ରେ। କେତେବେଳେ ବାଟ ଘାଟରେ ଗଲାବେଳେ ବି ଚାର୍ଜ ଦରକାର ପଡ଼ିଥାନ୍ତା। ମାନେ ଲକ୍ଷେ ଟଙ୍କା ବ୍ୟାଗ୍ରେ ମ୍ୟାଡ଼ାମ୍ ଆଇଫୋନ୍ ଚାର୍ଜର ରଖନ୍ତି। ମାନେ ଏମିତି ସବୁ ହରକତ ଦେଖି ତୁମେ ଭାବୁଥିବ, ଇଏ ଏମିତି କାହିଁ ହେଉଛନ୍ତି, ଏତେ ଗୋଟେ ଛୋଟ ପିଲାଙ୍କ ହରକତ ନା। ଏଇଟା ବୁଝି ହେବନି, ଏଇଟା ଗୁଗୁଲ ସର୍ଚ୍ଚ କଲେ ଜଣାପଡ଼ିବ।
ସବୁ ଶାଢ଼ୀକୁ ମ୍ୟାଚିଂ ହେଲା ବେଳେ ଗୋଟେ ଲିପଷ୍ଟିକ୍ ରହିବ। ଏଇଟା ମ୍ୟାକ୍ କମ୍ପାନୀର ମ୍ୟାକ୍। ମୁଁ ଟିକେ ବ୍ରାଣ୍ଡେଡ୍ ଭଲ ପାଏ।
ଆମେ ବୁଝିଲୁ, ବ୍ରାଣ୍ଡେଡ୍ ତମକୁ ଭଲ ଲାଗେ। ଆମ ଓଡ଼ିଶାବାସୀରେ ତ ମୋତେ ଲାଗୁନି ଏମିତି କୋଉ 18, 20, 22 ବର୍ଷ ଭିତରେ ଝିଅ ଥିବ ତମର ଏ ଯେଉଁ ବ୍ରାଣ୍ଡେଡ୍ ଲିପଷ୍ଟିକ୍ ସେ ଲଗାଉଥିବ। ସେ କ'ଣ ନାଁ କହିଲେ ମୁଁ ବି ଭୁଲିଗଲିଣି, ସେଇଟା ମୋ ପାଟିରେ ଧରୁନି।
गजब बेइज्जती है।
ତ ମୋ ଏଜ୍ ଦେଖିଲେ ସମସ୍ତେ କୁହନ୍ତି, "Madam, you are looking very young."
ओ भाई, मारो मुझे, मारो।
ଭାଇରେ, ମୁଁ ଆଉ କ'ଣ କହିବି? ମୋ ପାଟିରୁ କିଛି ୱାର୍ଡ଼ ହିଁ ନାହିଁ। ମାନେ ୟାଙ୍କୁ କୁଆଡ଼େ ଲୋକ କୁହନ୍ତି ୟଙ୍ଗ ଦେଖାଯାଉଛନ୍ତି। ମାନେ ମୋତେ ଯାହା ଲାଗିଲାନି, ଆମ ଓଡ଼ିଶାରେ ଅଧାରୁ ଅଧିକ ଲୋକଙ୍କୁ ଆଖିରେ ମୋତିଆ ବିନ୍ଦୁ ହେଇଯାଇଛି। ଭାଇ, ଯେଉଁମାନଙ୍କୁ ମ୍ୟାଡ଼ାମ୍ ୟଙ୍ଗ ଲାଗୁଛନ୍ତି, ଦୟାକରି ଯାଇକି ସିଓର ହେଇଯାଉଛ ତମ ଆଖିରେ ମୋତିଆ ବିନ୍ଦୁ ହେଇଛି, ଜଲ୍ଦି ଯାଇ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ କରିନିଅ।
ଗୋଟେ ଭଲ ଡ୍ରେସଟେ ପିନ୍ଧିବ, ଭଲ ଜୋତାଟେ ପିନ୍ଧିବ, ଭଲ ବ୍ୟାଗଟେ ଧରିବ, ସବୁ ଜିନିଷ ଧରିକି ଗଲେ ଗୋଟେ ପର୍ସନାଲିଟିଟା ତମ ଲାଗିଯିବ ଯେ ୟେସ୍, ସି is.
କେଉଁ ଦୁନିଆରେ ଅଛନ୍ତି ମ୍ୟାଡ଼ାମ୍? ଭଲ ଡ୍ରେସ୍, ଭଲ ଜୋତା, ଭଲ ବ୍ୟାଗ୍ରେ କାହାର ପର୍ସନାଲ ଡେଭଲପ୍ ହେଇଯାଏନି। ନିଜର ପର୍ସନାଲିଟି ଡିପେଣ୍ଡ କରେ ନିଜର ଟ୍ୟାଲେଣ୍ଟ, ନିଜର କର୍ମ ଆଉ ନିଜର ବିହେଭିୟର। ଆଉ ଯଦି ଏସବୁ ଜିନିଷରେ ଭଲ ପର୍ସନାଲିଟି ହେଇଯାଇଥାନ୍ତା, ତାହେଲେ ଦୁନିଆରେ ଗୋଟେ କ୍ରିମିନାଲ ବି ଭଲ ଡ୍ରେସ୍, ଭଲ ଗେଟଅପ୍ ପିନ୍ଧିକି ବୁଲୁଛନ୍ତି, ତାଙ୍କୁ ଲୋକ ସମସ୍ତେ ସମ୍ମାନ ଦେଇଥାନ୍ତେ।
क्या बात है सर, क्या बात है!
ମୁଁ କହିଲି ପୁରା, ମୋର ଡ୍ରେସ୍ ବି ଦେଖିବ ସବୁ କଷ୍ଟଲି। ମୁଁ ଚାରିଟା ଜାଗାରେ ଗୋଟେ କିଣିବି, କିନ୍ତୁ ବ୍ରାଣ୍ଡେଡ୍ କିଣିବି।
ଫାର୍ଷ୍ଟ ଟାଇମ୍ ଦେଖୁଛି ଜଣେ ବ୍ରାଣ୍ଡେଡ୍ ଜିନିଷ ୟୁଜ୍ କରିକି ବ୍ରାଣ୍ଡେଡ୍ ଲାଗୁନି। ବୁଝିଲେ ମ୍ୟାଡ଼ାମ୍, ବ୍ରାଣ୍ଡେଡ୍ ଜିନିଷ ୟୁଜ୍ କରିବା ଏଟା ବଡ଼ କଥା ନୁହଁ। ଯେତେବେଳେ ଜଣେ ନିଜର ବ୍ରାଣ୍ଡ ଭ୍ୟାଲୁ ବଢ଼ାଇ ଦିଏ, ନିଜର କ୍ୱାଲିଟି ବଢ଼ାଏ ନା, ରୋଡ଼ ସାଇଡ଼୍ର 500 200 ଟଙ୍କା ଜିନିଷ ବି ତା ଦେହରେ ସୁଟ୍ କରେ ଆଉ ସେଟାକୁ ବ୍ରାଣ୍ଡେଡ୍ ଲାଗେ। ଆଉ ଏଠି ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ମିଡ଼ିଆ ସାମ୍ନାରେ ଦେଖାଇଲେ କେହି କେବେ ବ୍ରାଣ୍ଡେଡ୍ ହେଇଯାଆନ୍ତିନି। ଫାଷ୍ଟ ନିଜର ବ୍ରାଣ୍ଡ ବଢ଼ାଇବାକୁ ଚେଷ୍ଟା କରନ୍ତୁ।
कौन है ये लोग? कहां से आते हैं ये?
ମୁଁ ଟିକେ ସାତ୍ୱିକ ଫୁଡ୍ ଖାଇବାକୁ ବହୁତ ଭଲ ପାଏ, ଅର୍ଗାନିକ ଫୁଡ୍ ଖାଇବା ବହୁତ ଭଲ ପାଏ।
ବହୁତ ଭଲ କଥା, ଭଲ କଥା। ଅର୍ଗାନିକ୍ ଫୁଡ଼୍ ଖାଆନ୍ତୁ। ଯେଉଁ ୟଙ୍ଗ କହୁଛନ୍ତି, ଆହୁରି ୟଙ୍ଗ ହେଇଯାଆନ୍ତୁ, 16 ବର୍ଷିଆ ଭଳିଆ ଦେଖାନ୍ତୁ। କିନ୍ତୁ ଲୋକମାନଙ୍କୁ ଅର୍ଗାନିକ୍ ଫୁଡ଼୍ ଦିଅନ୍ତୁନି। ଖାଇବା।
ସାଙ୍ଗରେ ଅସରପା ପୁରେଇକି ଦିଅନ୍ତୁ।
वाह दीदी, वाह दीदी।
ମୋର ୱାର୍ଡ୍ରୋବଟା କେତେବେଳେ ତମକୁ ଦେଖେଇବି, ମୋର ସବୁ କଲରର ପର୍ସ ଅଛି।
ଆରେ ମ୍ୟାଡ଼ାମ, ନାଇଁ, ଆମେ ଯେତିକି ଦେଖିଲୁ ବହୁତ, ସେଗୁଡ଼ା ଆମର ଦେଖିବା କିଛି ଦରକାର ନାହିଁ। ସେଗୁଡ଼ା ତମେ ଘରେ ରଖ, ତମେ ହିଁ ଦେଖ। ଭାଇ, ତମେ ଜାଣିପାରିଥିବ ଏ ଲୋକର କେତେ ଗର୍ବ ଆଉ ଅହଙ୍କାର। ଭାଇ, ମୁଁ ମ୍ୟାଡ଼ାମ ଖାଲି ଗୋଟେ କଥା କହିବି, ଯେଉଁ ଏସବୁ ପ୍ରହସନ ନ କରିକି ତମ ଖାଇବାର ଧ୍ୟାନ ଦିଅନ୍ତୁ। ଲୋକମାନେ କେମିତି ଭଲ ଖାଇବା ପାଇପାରିବେ, ଶସ୍ତାରେ ପାଇପାରିବେ, ଆଉ ତମ ସେ ଯେଉଁ କିଚେନକୁ କେମିତି ହାଇଜେନିକ୍ ମେଣ୍ଟେନ୍ କରିବ, ସେ କଥା ଚିନ୍ତା କର। ଲୋକଙ୍କୁ ଯେତେବେଳେ ଖାଇବାକୁ ଦେଉଛ, ସେ ଖାଇବାର ଅସରପା ଯାଉଛି, ଲୋକଙ୍କ ପାଖକୁ ଅଧା ଜିନିଷ ପହଞ୍ଚୁଛି, ଅଧା ପହଞ୍ଚୁନି, ସେସବୁରେ ତମର ଚିନ୍ତା ନାହିଁ। ତମର ଏଠି କିନ୍ତୁ ଶୋ ଅଫ୍ କରିବାରେ ଲାଗି ପଡ଼ିଛ। ଭାଇ, ଏସବୁ ଛାଡ଼ିକି ଲୋକଙ୍କୁ ଧ୍ୟାନ ଦିଅ, ନହେଲେ ଯେଉଁ ବିଜନେସକୁ ନେଇକି ସ୍ୱପ୍ନ ଦେଖୁଛ, ସେ ବିଜନେସ୍ ଆଉ ବେଶୀ ଦିନ ଯିବନି, ଅଳ୍ପ ଦିନ ଭିତରେ ମାଟିରେ ମିଶିଯିବ। କାହିଁକିନା ଭଗବାନ ସବୁ ସହନ୍ତି, କାହାର ଗର୍ବ ନୁହେଁ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।